ଆପଣମାନେ ଶିବ ମନ୍ଦିର ଗଲେ ମହାଦେବଙ୍କ ଦର୍ଶନ କରିବା ପୂର୍ବରୁ ବୃଷଭଙ୍କ ଦର୍ଶନ କରିଥିବେ ନିଶ୍ଚୟ। କାହିଁକିନା ଆମ ଦେଶ ଭାରତ ଧାର୍ମିକ ଆସ୍ଥାର ଦେଶ। ଏଠାରେ ଲୋକମାନେ ଭଗବାନଙ୍କୁ ପୂଜା କରିବା ସହିତ ସେମାନଙ୍କର ବାହନ, ଗଛ, ଲତା, ନଈ, ପାହାଡ଼ ଏବଂ ଗୋମାତାଙ୍କୁ ମଧ୍ୟ ପୂଜା କରିଥାନ୍ତି। ଏମିତିକି ସାପକୁ ଲୋକମାନେ କ୍ଷୀର ଦେଇ ପୂଜା କରୁଥିବାର ଆପଣମାନେ ଦେଖିଥିବେ। ହେଲେ ଆପଣ କେବେ ଦେଖିଛନ୍ତି କି କୌଣସି ମନ୍ଦିର ଭିତରେ ହେଉ ଅବା ବାହାରେ କିମ୍ବା ଅନ୍ୟ କେଉଁଠି ବିଲେଇକୁ ପୂଜା କରିବାର? କଥାଟି ଶୁଣିବା ପାଇଁ ଅଦ୍ଭୁତ ଲାଗୁଥିବ ନିହାତି। ବିଲେଇର ପୁଣି ପୂଜା? ସାଧାରଣତଃ ବିଲେଇମାନଙ୍କୁ ଅଶୁଭ ମନାଯାଏ। କେଉଁ କାମରେ ବାହାରି ଯାଉଥିବା ବେଳେ ବିଲେଇ ରାସ୍ତା କାଟିଲେ ସେ କାମ ହୁଏନି ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ଏଭଳି ସ୍ଥିତିରେ ବିଲେଇ ପୂଜା କିଏ ବା କାହିଁକି କରିବ? ତେବେ ଆସନ୍ତୁ ଜାଣିବା ସେହି ବିଷୟରେ, କେଉଁଠାରେ ବିଲେଇର ପୂଜା କରାଯାଉଛି। କର୍ଣ୍ଣାଟକର ମାଣ୍ଡ୍ୟା ଜିଲ୍ଲା ବିକାଲେଲ ଗାଁରେ ଗତ 1000 ବର୍ଷ ଧରି ବିଲେଇର ପୂଜା କରିଆସୁଛନ୍ତି। ସେଠାକାର ଲୋକମାନେ ବିଶ୍ୱାସ କରନ୍ତି ଯେ ବିଲେଇ ଦେବୀଙ୍କର ଅବତାର। ସେଥିପାଇଁ ଲୋକମାନେ ପୁରା ବିଧି ବିଧାନରେ ବିଲେଇକୁ ପୂଜା କରିଥାନ୍ତି। ଏଠାରେ ବିଲେଇକୁ ଦେବୀ ମଗମ୍ମା ରୂପରେ ପୂଜା କରାଯାଏ। ମଗମ୍ମା ହେଉଛନ୍ତି ବିକାଲେଲ ଗାଁର କୁଳଦେବୀ। ସେହି କାରଣରୁ ତାଙ୍କ ରୂପୀ ବିଲେଇକୁ ଯଦି କେହି କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରେ, ତାକୁ ସେହି ଗାଁରୁ ବାହାର କରାଯାଏ। ଏଥିସହିତ ଯଦି ଏହି ଗାଁରେ ବିଲେଇର ମୃତ୍ୟୁ ହୋଇଯାଉଛି, ତେବେ ପୁରା ରୀତିନୀତି ଅନୁସାରେ ମାଟିରେ ପୋତି ଦିଆଯାଏ ସେହି ବିଲେଇକୁ। ସ୍ଥାନୀୟ ଲୋକଙ୍କ ମତ ଅନୁସାରେ ଶହ ଶହ ବର୍ଷ ପୂର୍ବରୁ ଦୁଷ୍ଟ ଶକ୍ତି ପ୍ରଭାବରୁ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲେ ଏହି ଗାଁ ଲୋକେ। ସେ ଦୁଷ୍ଟ ଶକ୍ତିର ବିନାଶ କରିବା ପାଇଁ ମା ମଗମ୍ମା ବିଲେଇ ରୂପ ଧାରଣ କରି ଦୁଷ୍ଟ ଶକ୍ତିର ବିନାଶ କରିଥିଲେ। ତାପରେ ଗୋଟେ ସ୍ଥାନରେ ନିଜର ଛାପ ଛାଡ଼ିଦେଇ ସେ କେଉଁଆଡ଼େ ଉଭାନ ହୋଇଗଲେ। ଏହା ପରଠାରୁ ସେଠାରେ ଏକ ମନ୍ଦିର ସ୍ଥାପନ କରାଗଲା, ଯେଉଁ ମନ୍ଦିରରେ ବିଲେଇମାନଙ୍କୁ ପୂଜା କରାଗଲା, ଯେଉଁ ନିୟମ ଆଜି ବି ପ୍ରଚଳିତ ରହିଛି। ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି।
ଯଦି ଆମ ଚ୍ୟାନେଲକୁ ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।